ବାପରେ ବାପ, କି ବାଳ ମୋର। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି 11 ତାରିଖ ଆଉ ଏବେ ସମୟ ହେଇଛି 11:40। 11:40ରେ ଏବେ ମୁଁ ବ୍ଲଗ୍ ଭିଡ଼ିଓ ଆରମ୍ଭ କରୁଛି, କାରଣ ସକାଳଠୁ ଭିଡ଼ିଓ ଅପଲୋଡ଼ରେ ବ୍ୟସ୍ତ ଥିଲି, ଭିଡ଼ିଓ ଅପଲୋଡ଼ ଚାଲିଥିଲା। ଆଉ ଗୋଟେ କଥା ଯେ କି ଯେଉଁ 9 ତାରିଖ ଗଲା, ସେଦିନ ଆମ ବାହାଘର ପୁରିଗଲା, 5 ମାସ ପୁରିଗଲା। ବାପରେ ବାପ, ବାହାଘର ହେଇକି 5 ମାସ ହେଇଗଲା। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମୁଁ ତ ଏବେ ଆସିଲି ବାହାରକୁ, ମାନେ ଘରେ ସକାଳୁ ଟ୍ୟୁସନ୍ ସାରିକି ଖାଇ ପିଇ ଦେଇ ଘରେ ଭିତରେ ବସିଥିଲି। ତ ଏବେ ଜଷ୍ଟ ଘରୁ ବାହାରିଲି। ରୁବି ତାଙ୍କର ଏଇଠି ବସିକି ରୋଷେଇ କରୁଛନ୍ତି। ରୋଷେଇ ମାନେ ଭାତ ହେଇସାରିଲାଣି ନା, ଏଇ ଗୋଟେ କ'ଣ ବସିଛି। ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ରାନ୍ଧିଛନ୍ତି, ମୁଁ ଦେଖାଉଛି। ମୋ ହାତରେ ଲାଗିବ ଚେଙ୍କା। ଏଇଟା ଦେଖିପାରୁଥିବେ, ଏଇଟା କ'ଣ କମେଣ୍ଟରେ କହିବେ ହେଲା କି। ଏଇଟା ହେଉଛି ବୋଇତାଳୁ ଫୁଲ ବଡ଼ା। ଆମର ଟାଉନ୍ ମାନଙ୍କର ଲୋକମାନେ ଦେଖିତେ ପାଉଥିବେ କି ନାହିଁ ସନ୍ଦେହ। ତ ବୋଇତାଳୁ ଫୁଲ ବଡ଼ା ଏଇଟା, ବୋଇତାଳୁ ମାନେ ବହୁତ ହି ବଢ଼ିଆ ଲାଗେ ବୋଇତାଳୁ ଫୁଲ। ତାକୁ ସବୁ କ'ଣ ଚାଉଳ ଫାଳ କ'ଣ ପକେଇକି ସବୁ ବଡ଼ା କରାହେଇଛି। ଆମ ଏଇ ବର୍ଷା ଦିନରେ ବୋଇତାଳୁ ଫୁଲ ହୁଏ, ଫୁଲକୁ ନେଇ ବଡ଼ା। ଆଉ ହେଉଛି ତ ଗୋଟେ ଖାଇକି ଟେଷ୍ଟ କରିନେବା। ଭଲ ତ ଲାଗୁଛି। ମୋ ମାମାଙ୍କର ବୋଇତାଳୁ ଫୁଲ ବଡ଼ା ବହୁତ ପସନ୍ଦ। ରୁବି ଏମିତି ବନଉଥିବେ, ମାମା ଖାଇସାରିଥିବ ଢେରୁଟା। ଆଜି ଆପଣ ଗୋଟେ ବଢ଼ିଆ କଥା ଗୋଟେ କହିବି, ମାନେ ଶୁଣିଲେ ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଓକେ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବାର ଅଛି। ଆଉ ହେଲା ଗରମ ଗରମ ଜିଭ ପୋଡ଼ି ଯାଉଛି। ତ ସାଙ୍ଗମାନେ, ଗୋଟେ ବଢ଼ିଆ କଥାଟେ ଯିଏକି ବସିକି ଏବେ ତ ବସି ବଡ଼ା ଖାଉଥିଲେ। ବଡ଼ା ଖାଇସାରିଲା ପରେ ଏବେ ଦେଖିପାରୁଥିବେ ଆଳୁ ଭେଣ୍ଡି ଭଜା ବସିକି ମାନେ ଚାଖୁଛି, ଖାଉନି, ଚାଖୁଛି। ମାନେ ହେଉଛି ମାନେ ଆମର ଯେଦିନ ହେଲାଣି ଆମ ଦୁଇ ଜଣଙ୍କର ମାନେ ବାହାଘର ହେଲାଣି, ରୁବି ଯେତେବେଳେ ବି ରୋଷେଇ କରନ୍ତି, ସେ ମାନେ ଯାହା ବି ଏଠି ବସି ଯାହା ବି ରାନ୍ଧେ, ଫାଷ୍ଟ ମୋତେ ଆଗେ ଡାକେ ଯେ ଦେଖ ହେଉଛି ଚାଖ, ମାନେ ଲୁଣ ହେଇଛି କି ନାହିଁ ଚାଖ। ମାନେ ମୋତେ ସେ ମାନେ ଦୀର୍ଘ 5 ମାସ ହେଲା ମୁଁ ଚାଖି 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 ଶେଷରେ ମୋ ନାଁ ହେଇଗଲାଣି ଘରେ ଚାଖି। ମୋତେ ଡାକୁଛନ୍ତି ଚାଖି, କାରଣ ସବୁବେଳେ ମୁଁ ଆଗେ ଚାଖିମି, ଯାହା ବି କିଛି ରନ୍ଧା ଆଗେ ମୁଁ ଚାଖିମି, ଭଲ ହେଇଛି।
ଗୁଣ କାଢନା ବେଶୀ ସେଇଥିପାଇଁ।
କ'ଣ ହେଲା?
ବୁଢ଼ା ଲୋକ ଭଳିଆ ଗୁଣ କାଢିବା ବେଶୀ।
ଖାଇବାରେ ମୁଁ ଗୁଣ କାଢ଼େ ତ ଚାଖି ମାନେ ଖାଇବା ଚାଖି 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 ଶେଷରେ ମୋ ନାଁ ଚାଖି ହେଇଗଲାଣି। ମୋତେ ଡାକୁଛନ୍ତି ଚାଖି। ତ ଯାଅ ଚାଖିଦେବା। ଆଉ ଜ୍ୱର ଛାଡ଼ିଛି, କାଶ ଛାଡ଼ୁନାହିଁ।
ମତେ ଭାରି ଭଲ ଲାଗିବ କାଲି କହୁଥିଲ ତ।
ହଁ, ହେଇଛି ହେଇଛି। ଏ ମାଛ ରେଡ଼ି ରଖିଦେଇଗଲ, ବିଲେଇ ଖାଇଗଲା ନେଇଗଲା। ମିଛ କଥା। ମୁଁ ଦେଖୁଛି ତୋ ରିଆକ୍ସନ୍ କ'ଣ।
ତୁମକୁ ଗୁଡ଼େଇକି ପିଟି।
ମତେ ଗୁଡ଼େଇ ପିଟି କ'ଣ? ମାଛଟା ସେଠି ରଖିଦେଇଛ, ଏଠି ଘରେ ତ ରହିଲେ ବିଲେଇ ନେଇଯିବନି? ଫଟାକିନା ରାଗିଥିଲେ ପିଟି ପକେଇଥାନ୍ତି ମୋତେ ଏବେ।
ଏଥିରେ ଆମର ନିଆଁ, ଆମର କାଠ ଚୁଲାରେ ତ ରୋଷେଇ ହେଉଛି। କାଠ ଚୁଲାର ଭିତରୁ ନିଆଁ ଆଣି ଉପରେ ନିଆଁ ଢାଳିକି ଟିକେ ପକେଇଦେବେ, ତା ଦ୍ୱାରା ଉପରଟା ବି ସିଝିବ। ଏଥର ପ୍ରସ୍ତୁତ ହେଇଗଲା ଆମର।
ତ ଓକେ ସାଙ୍ଗମାନେ, ଖାଇବା ସରିଗଲା। ଆସିକି ମୁଁ ବସିଛି, ବସିକି ଏଠି ମୋର କାମ କରୁଛି। ଆଉ ଯେ ଯାଇକି କଥାଟା ଯେ କହୁଥିଲି କହିବା ପାଇଁ ଯେ ଆପଣ ଓଡ଼ିଆରେ ଗୋଟେ କଥା ଶୁଣିଥିବେ, ଗୋଟେ ଢଗ ଗୋଟେ, ଯେ କି ଆରେ ଢେବଣା ବୁଲି ବୁଲିକା ସେ ଗଣା।
ଆର ଗୋଟେ ପ୍ରକୃତ ଉଦାହରଣ ମୁଁ ଗୋଟେ ପାଇଛି, ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍, ହାଇ ଫାଇ ଲେବୁଲ୍ ଉଦାହରଣ ପାଇଛି, ଯେଉଁଟାକି ସେ କଥାଟା ହେଉଛି ଯେ ଆପଣମାନେ ଆକ୍ଚୁଆଲି ଦେଖିଥିବେ ଆମ ଓଡ଼ିଆ ମୋର ଦୋଷ ଅଛି, ମୋ ହାତ ଫାତ ଏପଟ ସେପଟ ବୁଲେ। ଛାଡ଼, ଯେ କଥା ହେଉଛି ଯେ ଆପଣମାନେ ଆମ ଓଡ଼ିଆ ୟୁଟ୍ୟୁବର ଗୋଟେ ଦେଖିଥିବେ, ମୁଁ ଟ୍ରାଭେଲର ଦେଖିଥିବେ। ସିଏ ମାନେ ୱାର୍ଲଡ଼ ୱାଇଜ୍ ସେ ବୁଲାବୁଲି କରନ୍ତି ସବୁବେଳେ, ସବୁ ବଢ଼ିଆ ୟୁଟ୍ୟୁବର। ତାଙ୍କର 2.5 ଲକ୍ଷ ପାଖାପାଖି ସବସ୍କ୍ରାଇବର ଅଛି। ବଢ଼ିଆ ତାଙ୍କର ମାନେ ତାଙ୍କ ବ୍ଲଗ୍ ମୋ ମାନେ ବହୁତ ହି ବଢ଼ିଆ ଲାଗେ। ଆଉ ମାନେ ଯେତେ ବ୍ଲଗର ଅଛନ୍ତି, ମୁଁ ତାଙ୍କ ଭିଡ଼ିଓ ସବୁବେଳେ ବହୁତ ଦେଖେ। ସେ ଲଭ୍ ଭାଇ, ଲଭ୍ ହାସ ଭାଇ, ତାଙ୍କ ନାଁଟା କ'ଣ ମନେ ପଡ଼ୁନି। ଲଭ୍, ତାଙ୍କ ନାଁ ଲଭ୍ ହାସଦା ନା କ'ଣ। ମୁଁ ଟ୍ରାଭେଲର ଓଡ଼ିଆ ଚ୍ୟାନେଲ୍ ଅଛି ତାଙ୍କର, ମୁଁ ଟ୍ରାଭେଲର ବୁଲାବୁଲି କରନ୍ତି। ଏବେ ସେ ଅଛନ୍ତି ଉଗାଣ୍ଡାରେ ଅଛନ୍ତି। ଆଉ ସେ ଏ ରିସେଣ୍ଟରେ ତାଞ୍ଜାନିଆ ଯାଇଥିଲେ। ତାଞ୍ଜାନିଆରେ ଯେଉଁ ଯାଇଥିଲେ, କିଲିପଲ ପାଖକୁ ଦେଖା କରିବା ପାଇଁ ଯାଇଥିଲେ। କିଲିପଲକୁ ସେ ଦେଖା କରିବା ପାଇଁ 2-3 ବର୍ଷ ହେଲା ଟ୍ରାଏ କଲେଣି, ହେଲା କି, କିନ୍ତୁ ସେ ଦେଖା ଦେଉନଥିଲା, କିଲିପଲ ଦେଖା ଦେଉନଥିଲା। ଆଉ କିଲିପଲ ଯେ ଇନଷ୍ଟାଗ୍ରାମରେ ଦେଖିଥିବେ, କିଲିପଲ ଯାହାର ଭାଇରାଲ ସବୁ ଭିଡ଼ିଓ ଆମର ଇନଷ୍ଟାରେ ଆଉ ସବୁଆଡ଼େ ଚାଲିଛି। ଆଉ ମାନେ ଓଡ଼ିଆ ଗୀତଠୁ ଆରମ୍ଭ କରିକି ହିନ୍ଦୀ ଗୀତ ପାଇଁ ଫେମସ୍ ସିଏ। ତା ନିଜ ଗୀତ ପାଇଁ, ତା ନିଜ ଦେଶର ଗୀତ ପାଇଁ ସେ ଫେମସ୍ ନୁହେଁ, ଆମ ପାଇଁ ଫେମସ୍, ଆମ ଦେଶ ଆମ ରାଜ୍ୟ ପାଇଁ ଆମ ସେ ଫେମସ୍। କିନ୍ତୁ ଯେତେବେଳେ ଇଏ ମୁଁ ଟ୍ରାଭେଲର ଯେ ଲଭ୍ ଭାଇ ଗଲେ ତାଙ୍କୁ ଦେଖା କରିବା ପାଇଁ, ସିଏ ତାଙ୍କୁ ଦେଖା ଦେଲାନି। ଘରେ ଭିତରେ ଥାଇକି ଦେଖା ଦେଲାନି। ତା ଆଗରୁ ଥର ମନା କରିଥିଲା, ଦୁଇ ଚାରି ଥର ମନା କରିଥିଲା, ଦେଖା ମନା କରିଥିଲା। ତ ମାନେ କାରଣ ସିଏ ଗୋଟେ ମାନେ ଭାଉ ଦେଖୁଛି ମୋର ଏତେ ସବସ୍କ୍ରାଇବ୍ ଅଛି, ଏତେ ଫଲୋଅର୍ସ ଅଛନ୍ତି, ଆଉ 5 ମିଲିୟନ 6 ମିଲିୟନ ଫଲୋଅର୍ସ ତାର। ତ ସେଇଟା ମୁଁ ସେ ଗୋଟେ ଚାର୍ଜେସ୍ କରୁଥିଲା, ପଇସା ଚାର୍ଜେସ୍ କରୁଥିଲା। ଆଉ ସେଇଟା ସେ ଟ୍ରାଭେଲର ଭାଇଙ୍କ ଭିଡ଼ିଓରେ ମୁଁ ଦେଖିଲି, ଯେ ମୁଁ ଟ୍ରାଭେଲର ଯେ ଲଭ୍ ଭାଇଙ୍କ ଭିଡ଼ିଓରେ ମୁଁ ଦେଖିଲି, ମାନେ ବହୁତ ଗୋଟେ ଖରାପ ଲାଗିଲା ଯେ ଆମରି ଗୀତକୁ ନେଇକି ତୁମେ ଫେମସ୍ ହେଉଛ, ପୁଣି ଆମ ପୁଣି ଓଡ଼ିଆରୁ ଗୋଟେ ୟୁଟ୍ୟୁବ୍ ଯାଇକି ତୁମକୁ ଦେଖା କରିକି ଆସିବ, ତୁମେ ତା ଗୋଟେ ଚାର୍ଜେସ୍ ଲାଗିବ ହେଲା କି। ତ ସେ ଦେଖା କରିନଥିଲା। ଆଉ ହେଉଛି ମାନେ ତା ଭଉଣୀ ଖାଲି ଗୋଟେ ଗାମୁଛା ଗୋଟେ ଖାଲି ଦେଇ ଦେଇକି ପଳେଇ ଆସିଥିଲେ ସେ ଭାଇ। ଯେଉଁମାନେ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଯାଇକି ଦେଖନ୍ତୁ, ମାନେ ମୋ ଟ୍ରାଭେଲର ସର୍ଚ୍ଚ କରନ୍ତୁ, ଯାଇକି ଦେଖନ୍ତୁ ତାଙ୍କ ଭିଡ଼ିଓ। ବହୁତ ହି ଭିଡ଼ିଓ ମାନେ ଫାଷ୍ଟ ଷ୍ଟାର୍ଟିଂ କରି ଦେଖିବା ପାଇଁ ଏଣ୍ଡ ଯାଇ ଇଚ୍ଛା ହେବ ଦେଖିବା ପାଇଁ, ହେଲା କି। ଆଉ ବହୁତ ହି ଖରାପ ଲାଗିଲା ଯେ ଆମ ଓଡ଼ିଆ ୟୁଟ୍ୟୁବରକୁ ଜଣେ ଅପମାନ କଲା। ଆଉ ମାନେ ସିଏ ମାନେ ଭିଡ଼ିଓ କରି ପକାଇ ସାରିଲା ପରେ ସେ ବି ତ କହିଥିଲେ ଯେ କହିନଥିଲେ ଯେ ତୁମେ ତାକୁ ଗାଳି ଦିଅ କର, ସେ ଏମିତି କହିଥିଲେ ଯେ ଦେଖା କରୁନି, ଏଇଟା ସେଟା କାହାଣୀ କହିଥିଲେ, କ'ଣ କାହିଁକି ଦେଖା କରୁନି, ପଇସା ଚାର୍ଜେସ୍ କରୁଛି। ଆଉ ସେ ତ ପଇସା ଦେଇ ଗରିବ ଗରିବ ଛୁଆ, ପଇସା କୋଉଠି ଆଣି ତାଙ୍କୁ ଦେବେ? ଆଉ ତ ସେ ତାପରେ ଆମ ଭିଉଅର୍ସ ମାନେ ଆମ ଓଡ଼ିଆ ମାନେ ଆମ ମାନେ ଓଡ଼ିଆ ତାକତ ଦେଖେଇଦେଲେ, ଗାଳି ମାନେ ଗାଳିରେ ବର୍ଷା କରିଦେଲେ। ତାପରେ ଯେତେବେଳେ ଗାଳିରେ ବର୍ଷା କରିଦେଲେ, ସିଏ ପୁଣି ହେଉଛି ଯେମିତି ଦେଖା କରିନଥିଲେ, ପୁଣି କଥା ହେଲା, ମେସେଜ କରି କଥା ହେଲା। ମେସେଜ କଥା ହେଉଛି ଡାର୍କ ମୋଡ଼ରେ, ମାନେ ଯାହା କଥା ମାନେ ଗୋଟେ ଦିନ ମିନିଟ୍ ଆପେ ଆପେ ଡିଲିଟ୍ ହେଇଯିବ, ସେଭଳିଆ ଏମିତି କଥା ହେଉଥିଲା। ଆଉ ଦେଇକି ଭୁଲ ଫୁଲ ମାଗିଲା ସେ ଭାଇଙ୍କୁ। ଆଉ ମାନେ ସେଇଠି ଗୋଟେ ମୋ ମାଇଣ୍ଡରେ ବସିଲା, ଆରେ ଢେମଣା ବୁଲି ବୁଲିକା ସେଇ ଗଣା। ମାନେ ଏ ଢଗଟା ମୁଁ ଶୁଣିଥିଲି, ସେ ତାଙ୍କ ଭିଡ଼ିଓ ଦେଖିକି ମୁଁ ଠିକ୍ ଗୋଟେ ବଢ଼ିଆ ବଢ଼ିଆ ଉଦାହରଣ ପାଇଲି। ତୁ ଆମ ପାଇଁ ତୁ ଫେମସ୍ ହେବୁ, ମାନେ ଆମେ ଜଣେ ଆଜି ସେ ଗୋଟେ ବଡ଼ ୟୁଟ୍ୟୁବର, ଆମେ ଛୋଟ ମୋଟ ୟୁଟ୍ୟୁବର, ଆମେ ଜଣେ କାହାକୁ ଯାଇ ଗୋଟେ ଦେଖା କରିବା ପାଇଁ ଯିବୁ, ସେମାନେ ଯଦି ଆମ ଭଳିଆ ଆମ ସହିତ ଏଇଭଳିଆ କରନ୍ତି, ତ ଆମକୁ କେମିତି ଗୋଟେ ଫିଲ୍ ହେବ, ହେଲା କି? ତ ଇଏ ହେଉଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସମସ୍ତଙ୍କର। ତୁମେ ଭିଉଅର୍ସମାନଙ୍କ ପାଇଁ ମାନେ ଆଉ ଉପରକୁ ଉଠୁଛ। ଯେମିତି ରାଜନୀତି, ଯେମିତି ଭୋଟ ଦେଲେ ତୁମେ ଜିତିବ, ପୁଣି ମାନେ କିଛି ଖରାପ କାମ କଲେ ପରେ ହାରିଯିବ, ସେଇଭଳିଆ କଥା। ଏଠି ସୋସିଆଲ ମିଡ଼ିଆ କଥା କାହାରି ନୁହେଁ, ଏଇଟା ଏ ପ୍ଲାଟଫର୍ମ କାହାରି ନୁହେଁ, ସମସ୍ତଙ୍କର। ଏଇ ତୁମେ ଫେମସ୍ ହେଲା ଆମ ପାଇଁ, ପୁଣି ଆମେ ଯଦି ତୁମ ପାଖକୁ ଯିବା, ତୁମେ ଆମକୁ କେମିତି ମାନେ ଇଗ୍ନୋର କେମିତି କରିବ? ସେଇଟା ଗୋଟେ ଘଟଣା ଘଟିଥିଲା। ଯାହା ହଉ ଭଲ ଲାଗିଲା ପୁଣି ଯେ କିଲି ପଲ୍ ଭଳିଆ ଗୋଟେ ମାନେ ବଡ଼ ଫେମସ୍ ଗୋଟେ ସେଲିବ୍ରିଟି ତା ଅକାତକୁ ଚାଲି ଆସିଲା ସେ, ହେଲା କି? ତା ଅକାତ ଯାହା ଯେ ଅକାତ ଥିଲା ସେ ଅକାତ। ଭାଇ ପୁରା ମେସେଜ୍ କରି ପୁରା କହିଲା ଆକୁ, ସେ ଟ୍ରାଭେଲର ଭାଇଙ୍କୁ ପୁରା କହିଲା ଯେ ମୋ ଇମେଜ୍ ଖରାପ କରିଦେଲେ, ଏଟା ସେଟା ବହୁତ ସାରା କଥା, ହେଲା କି? ବଢ଼ିଆ କରେ। ଓକେ, ଚାଲନ୍ତୁ, ଆଉ ଭିଡ଼ିଓଟି ଆମର ସେଟା ଦେଖୁଥାନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ। ଆଉ ଏଇ ଥିଲା କଥାଟା, ଆଉ ଯେ ଆରେ ଢେମଣା ବୁଲି ବୁଲିକା ସେଇ ଗଣା। ମଜା ଲାଗିଲା ବହୁତ ଯେତେବେଳେ ସେ ତାଙ୍କ ଭିଡ଼ିଓ ଦେଖିଲି, ଯେ ବହୁତ ମଜା ଲାଗିଲା ଯେ ପୁରା ଆସିଗଲା, ପୁରା ତା ଅକାତକୁ ଆସିଗଲା, ମଜା ଲାଗିଲା ଶୁଣିକି। ଫାଷ୍ଟ ପ୍ରଥମ ଯେ ଭିଡ଼ିଓ ଦେଖିଲି, ତାଙ୍କୁ ଦେଖା କଥା ଆସିଲାନି, ଭାରି ରାଗ ଲାଗିଲା, ବହୁତ ରାଗ ଲାଗିଲା। ଆଉ ତାପରେ ଯେ ଭିଡ଼ିଓଟା ଦେଖିଲି, ମେସେଜ୍ କରି ତାଙ୍କୁ କ୍ଷମା ମାଗିଛି ବୋଲି, ବହୁତ ମଜା ଲାଗିଲା। ଆସିଗଲା ବାଟକୁ ଏକାଥରେ କିଲି ପଲ୍।